ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ 41 ଦିନ ବିତିଛି। ଆକାଶ ମାର୍ଗରୁ ଆକ୍ରମଣ ସହ ଯେଉଁ ସହରରେ କ୍ରେମଲିନ୍ ସେନା ପ୍ରବେଶ କରିଛି, ସେହି ସହରରୁ ବର୍ବରତାର ଚିତ୍ର ସବୁ ସାମ୍ନାକୁ ଆସିଛି। ଏହାରି ଭିତରେ ୟୁକ୍ରେନ୍ର ବୁଚା ସହରରେ ରୁଷିଆ ସେନା ନରସଂହାର କରିଥିବା ୟୁକ୍ରେନ୍ ଅଭିଯୋଗ ଆଣିଛି। ୟୁକ୍ରେନ୍ର ରାଜଧାନୀ କିଭ୍ର ଉତ୍ତର ଉପକଣ୍ଠରେ ଥିବା ଯେଉଁ ସହର ବୁଚାରେ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ମିଳିଛି, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଛି। ପ୍ରଥମେ ବୁଚାରେ ସଡ଼କ ଉପରେ କୁଢ଼ କୁଢ଼ ଶବ ପଡ଼ିଥିବାର ଦେଖିବା ପାଇଁ ମିଳିଥିଲା। ଆଉ ଏବେ ଲୋକଙ୍କୁ ନିର୍ଯାତନା ଦେଇ ହତ୍ୟା କରାଯାଉଥିବାର ଅଭିଯୋଗ ଆସିଛି। ରୁଷ ସେନା ବୁଚାରେ ଗଣହତ୍ୟା କରିଥିବାର ଅଭିଯୋଗ ହୋଇଛି। ରାସ୍ତାରେ କୁଢ଼ କୁଢ଼ ଶବ ପଡ଼ି ରହିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୁଚାବାସୀଙ୍କୁ ରୁଷ ସେନା ଅତି ବର୍ବରତାର ସହ ଗୁଳି କରି ହତ୍ୟା କରିଥିବା ୟୁକ୍ରେନ୍ କହିଛି। ଲୋକଙ୍କ ହାତ ବାନ୍ଧି ସେମାନଙ୍କର ମୁଣ୍ଡ ଓ ପାଟିରେ ଗୁଳି କରାଯାଉଥିବାର ଜଣାପଡ଼ୁଛି। ଏଥିରେ ଥମି ନାହିଁ ରୁଷିଆର ବର୍ବରତା। ମହିଳାମାନଙ୍କୁ ମଧ୍ୟ ଧର୍ଷଣ କରାଯାଇଥିବାର ଅଭିଯୋଗ ହୋଇଛି। ସାମୂହିକ ଭାବେ କୁଢ଼ କୁଢ଼ ଶବକୁ ପୋତି ଦିଆଯାଇଥିବାର ୟୁକ୍ରେନ୍ କହିଛି। କିଭ୍ରୁ ରୁଷିଆ ତାର ସୈନ୍ୟ ପ୍ରତ୍ୟାହାର କରିନେବା ପରେ ଏପରି ଛାତିଥରା ଦୃଶ୍ୟ ସବୁ ଦେଖିବା ପାଇଁ ମିଳିଛି। ବୁଚାରୁ 300ରୁ ଅଧିକ ମୃତଦେହ ମିଳିଛି। କିଭ୍ ଅଞ୍ଚଳରୁ ମୋଟ 410 ମୃତଦେହ ମିଳିଥିବା ବେଳେ ମୃତକଙ୍କ ମଧ୍ୟରୁ ଦୁଇ ଜଣଙ୍କର ହାତ ବାନ୍ଧି ଦିଆଯାଇଥିଲା ଏବଂ ସେମାନଙ୍କର ମୁଣ୍ଡ ଓ ପାଟିରେ ଗୁଳି କରି ଦିଆଯାଇଥିଲା। ଗୋଟିଏ ଧାଡ଼ିରେ ପ୍ରାୟ 20 ଜଣ ଲୋକଙ୍କର ମୃତଦେହ ପଡ଼ିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବେସମେଣ୍ଟରେ ଲୁଚି ରହିଥିବା ଲୋକଙ୍କୁ ବଳପୂର୍ବକ ବାହାରକୁ ଅଣାଯାଇ ହତ୍ୟା କରାଯାଇଛି। ବୁଚା ସହରରେ ବଡ଼ ବଡ଼ ଗାତ ସବୁ ଖୋଳାଯାଇ ସେଥିରେ ସାମୂହିକ ଭାବେ ଶବ ପୋତା ଯାଇଥିବାର ଅଭିଯୋଗ କରିଛି ୟୁକ୍ରେନ୍। 41 ଦିନ ଧରି ଚାଲିଥିବା ଲଢ଼େଇରେ ଏପର୍ଯ୍ୟନ୍ତ ରୁଷିଆକୁ ଆଶାତୀତ ସଫଳତା ମିଳିନାହିଁ। କିଭ୍କୁ ଘେରିଥିଲେ ମଧ୍ୟ କବ୍ଜା କରିପାରିନାହିଁ କ୍ରେମଲିନ୍। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଦୃଶ୍ୟ ଯାହା ଆପଣଙ୍କ ଟିଭି ପରଦା ଉପରେ ଥିଲା।